ଆକ୍ସନ ମୋଡ଼ରେ ଆଡିସନାଲ ତହସିଲଦାର, ଜେସିବି ସହିତ ଡ୍ରାଇଭର ଅଟକ। ଏବେ ଆକ୍ସନ ମୋଡ଼ରେ ତହସିଲଦାର। ଦିନକୁ ଦିନ ଯାଜପୁର ବଡ଼ଚଣାରେ ବଢ଼ି ଚାଲିଛି ଲଘୁ ଖଣି ମାଫିଆଙ୍କ ଅବାଧ ଚୋରା କାରବାର। ସୂଚନା ଅନୁସାରେ, ବରୀ ଥାନା ଝାଟିଆ ଆଦିବାସୀ ବସ୍ତି ଅନତି ଦୂରରୁ ମାଙ୍କଡ଼ା ପଥରର ଚୋରା କାରବାର ହେଉଥିବା ସୂଚନା ମିଳିବା ପରେ ଅତିରିକ୍ତ ଦର୍ପଣ ତହସିଲ ଓ ବରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୋଟିଏ ଜେସିବି ଓ ପାଣି ବୁହା ମଟରକୁ ଜବତ କରି ଥାନାକୁ ଆଣିଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ଏକ ବାଲି ବୋଝେଇ କରି ଆସୁଥିବା ଟ୍ରାକ୍ଟରକୁ ଜବତ କରିଥିବା ଦେଖିବାକୁ ମିଳିଛି। ତେବେ ଲଘୁ ଖଣିଜ ମାଫିଆ ଲୁଟେରାଙ୍କ ସହିତ ମଧୁଚନ୍ଦ୍ରିକା ନ କରି ସ୍ଥାନୀୟ ପ୍ରଶାସନ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହୋଇଛି। ବଡ଼ଚଣାରୁ ବିଭୁଦତ୍ତ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ସ୍ୱରେଜ ଟ୍ୟାଙ୍କର, ଯେକୌଣସି ସ୍ୱରେଜ ସମସ୍ୟା ପାଇଁ 24 ଘଣ୍ଟା ସେବାରେ। ସ୍ଥାନ ଡୁମଡୁମା, ଭୁବନେଶ୍ୱର। ଯୋଗାଯୋଗ କରନ୍ତୁ 9861377409 କିମ୍ବା 7978363644।